ତେଣୁ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ଜାଣନ୍ତୁ ଯେ ପଞ୍ଚାୟତରେ ଇଲେକ୍ସନ ଭାଗ ନେବା ପାଇଁ ଆମର ଡକୁମେଣ୍ଟ କ'ଣ ଆବଶ୍ୟକତା ଅଛି, ଆଉ ଆମେ ସେ ବିଷୟରେ ଆଲୋଚନା କରିବା।
ଆଜ୍ଞା।
କ'ଣ କ୍ରାଇଟେରିଆ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ PDF ମଧ୍ୟ ମୁଁ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ସେଣ୍ଡ କରିଦେବି ଯେ ଇଲେକ୍ସନ ଆକ୍ଟ ଯୋଉ ହେଇଥିଲା, ସେ ଇଲେକ୍ସନ ଆକ୍ଟରେ ଯୋଉ ନିୟମ ଅଛି ମୁଁ ଆପଣଙ୍କୁ ଶୋ କରିବି, ଆଉ ତାକୁ ମଧ୍ୟ ଆପଣ ଫାଇଲ ସେଣ୍ଡ କରିଦେବି ହ୍ୱାଟ୍ସଆପରେ, ତାକୁ ମଧ୍ୟ ଆପଣ ପଢିନେବେ।
ଆଜ୍ଞା। ଆଜ୍ଞା।
ତେବେ ପଞ୍ଚାୟତରେ ଯୋଉ ଅଛି ପ୍ରଥା ଅଛି, ୱାର୍ଡ ମେମ୍ବର ଆଉ ସରପଞ୍ଚ ନୋମିନି ଯୋଉ ଠିଆ ହେବା ପାଇଁ ଯୋଉ ଅଛି ନୋମିନେସନ କରିବା ପାଇଁ, ସେଠି ବିଶେଷ କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ। କେବଳ ଆପଣ ସେ ପଞ୍ଚାୟତର ବାସିନ୍ଦା ହେଇଥିବେ। ଇଏ ଗୋଟେ ବଡ କଥା ହଉଛି, ପଞ୍ଚାୟତର ଆପଣ ବାସିନ୍ଦା ହେଇଥିବେ,
ଆଜ୍ଞା।
ମାନେ ଆପଣଙ୍କର ଭୋଟ ଦେବାର ଅଧିକାର ଥିବ, ମାନେ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଥିବ, ତା ଅର୍ଥ ହଉଛି ନା ଆପଣ ପଞ୍ଚାୟତର ନାଗରିକ। ଯଦି ଆମେ ୱାର୍ଡ ମେମ୍ବରରୁ ଯିବା, ତେବେ ସେ ୱାର୍ଡ ମେମ୍ବର ସେଇ ୱାର୍ଡର ଲୋକ ହେଇଥିବ, ସେ ସେଇ ୱାର୍ଡ ପାଇଁ ପ୍ରତିନିଧିତ୍ୱ କରିପାରିବ।
ଆଜ୍ଞା।
ଆଉ ସରପଞ୍ଚ ପାଇଁ ଯଦି ଯିବା, ସରପଞ୍ଚ ସେ ପଞ୍ଚାୟତର ଲୋକ ହେଇଥିବା ଦରକାର, ଯେକୌଣସି ୱାର୍ଡରୁ, ଯେକୌଣସି ଗାଁରୁ ବା ସାହିରୁ ପାଡ଼ରୁ ହେଲେ ଚଳିବ। ତାକୁ ଭୋଟର ଲିଷ୍ଟରେ ତା ନାଁ ଥିବ, ତାମାନେ ସେ ଜଣେ ନାଗରିକ, ଭାରତୀୟ ନାଗରିକ ହେଇଥିବ ଆଉ ସେଇ ଅଞ୍ଚଳର ଲୋକ ହେଇଥିବ। ଇଏ ହେଉଛି ମୁଖ୍ୟ ଜିନିଷ। ଯେତେବେଳେ ସିଏ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଜଣେ ଆସୁଛନ୍ତି, ଅଫିସର ଆସୁଛନ୍ତି, ବ୍ଲକ ଲେବୁଲ ଜଣକୁ ଅଫିସରକୁ ଆପଏଣ୍ଟମେଣ୍ଟ କରାଯାଉଛି, ତା 15 କି 20 ଦିନ ପୂର୍ବରୁ ସେ ନୋଟିଫିକେସନ କରୁଛନ୍ତି। ଏକ୍ଜାକ୍ଟ ଡେଟ୍ଟା ମୁଁ ଆପଣଙ୍କୁ ଯୋଉ PDF file ଦେଇଦେବି, ସେଥିରେ ଏକ୍ଜାକ୍ଟ ଡେଟ୍ ଅଛି, କେତେ ଦିନ ପୂର୍ବରୁ ନୋଟିଫିକେସନ ହବ।
ଆଜ୍ଞା।
ତେଣୁ ନୋଟିସ୍ କରିବେ, ନୋଟିସର କପି ମଧ୍ୟ ସେ ଲଗେଇବେ, ପଞ୍ଚାୟତ କାନ୍ଥରେ ଲଗେଇବେ ଯେ ଏଇ ଦିନ ଆମର ନୋମିନେସନ ଦାଖଲ କରାଯିବ, ବା ଏଇ ଯୋଉ 3-4 ଦିନ ଆମେ ରଖିଛୁ, 3-4 ଦିନ ଭିତରେ ନୋମିନେସନ ଫାଇଲ ଦାଖଲ କରାଯାଇପାରିବ। ତେଣୁ ଆପଣ ସେଇଦିନ ଯିବେ, ଆପଣ ସହିତ ଜଣେ ସମର୍ଥକ ରହିବ, ଜଣେ ପ୍ରସ୍ତାବକ ରହିବ,
ଠିକ ଅଛି।
ଦୁଇଟା ଆପଣଙ୍କ ସପକ୍ଷରେ ଭୋଟ ଥିବା ଦରକାର। ପ୍ରଥମତଃ ଆପଣ ଠିଆ ହେବେ, ଜଣେ ସମର୍ଥନ ଦବ, ଜଣେ ପ୍ରସ୍ତାବକ। ପ୍ରଥମେ ପ୍ରସ୍ତାବକ ଯେ ତାର ପ୍ରସ୍ତାବକ ଦବ ଯେ ଏଇ ବ୍ୟକ୍ତିକି ମୁଁ ମନୋନୀତ କରୁଛି, ସରପଞ୍ଚ ପାଇଁ ଠିଆ ହେବେ କି ୱାର୍ଡ ମେମ୍ବର ପାଇଁ ଠିଆ ହେବେ, ମୁଁ ଆକୁ ମନୋନୀତ କରୁଛି। ଆଉ ସମର୍ଥକ କହିବେ ଯେ ହଁ, ମୁଁ ତାକୁ ସମର୍ଥନ କଲି। ସେ ଗୋଟେ ସ୍ପେସିଫିକ ଫର୍ମ ଅଛି, ଯେ ଓଥ ଭଳିଆ ପାଟିରେ କହିବାର ନାହିଁ, ସେ ଫର୍ମରେ ସେ ସିଗ୍ନେଚର କରିବେ। ସେଥିପାଇଁ ୱାର୍ଡ ମେମ୍ବର ପାଇଁ 50 ଟଙ୍କାର ଗୋଟେ ଫିସ୍ ଡିପୋଜିଟ୍ କରିବାକୁ ପଡୁଛି, ଆଉ ସରପଞ୍ଚ ପାଇଁ ମଧ୍ୟ 100 ଟଙ୍କାର ଫିସ୍ ଡିପୋଜିଟ୍ କରିବାକୁ ପଡୁଛି। ଯଦି ଅମାନତ ହରାଇଲେ ସେ ପଇସା ଆପଣଙ୍କୁ ମିଳିବ ନାହିଁ, ଫୋରଫିଟ୍ ହେଇଯିବ। ଆଉ ଯଦି ଆପଣ ଜିତିକି ଆସୁଛନ୍ତି, ତେବେ ଆପଣଙ୍କୁ ସେ ପଇସା ମଧ୍ୟ ରିଟର୍ନ ମିଳିଯିବ।
ଏଇଟା ବାଇ କ୍ୟାସ୍ ନା କ'ଣ ଚେକ୍?
ବାଇ କ୍ୟାସ୍ ନେବେ, ଆପଣଙ୍କୁ ରିସିପ୍ଟ ଦେବେ,
ଆଜ୍ଞା।
ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା।
ଆଉ ଡକୁମେଣ୍ଟ ହିସାବରେ ସେମାନେ କିଛି ମାଗୁନାହାନ୍ତି। ଗୋଟେ ରେସିଡେଣ୍ଟ ପ୍ରୁଫ୍ ଆପଣଙ୍କର ମାଗିବେ। ରେସିଡେଣ୍ଟ ପ୍ରୁଫ୍ ମାନେ ବେଳେ ବେଳେ ନୋଟିଫିକେସନ ଆସେ ଯେ କରେଣ୍ଟ ରେସିଡେଣ୍ଟ ପ୍ରୁଫ୍ ଦେବା ପାଇଁ, ତେଣୁ ରେସିଡେଣ୍ଟ ସାର୍ଟିଫିକେଟ ଗୋଟେ ବାହାର କରି ଆପଣ ଦେଇଦେଇ ପାରିବେ।
ଆଜ୍ଞା।
ଆଉ ବୋଧେ ଆଧାର କାର୍ଡ କିମ୍ବା ପାନ କାର୍ଡ ନେଇପାରନ୍ତି, କିନ୍ତୁ ସେଇଟା ଏତେ ମାଣ୍ଡାଟୋରି ନୁହଁ। କିନ୍ତୁ ରେସିଡେଣ୍ଟ ପ୍ରୁଫ୍ ଯଦି ଆଧାର କାର୍ଡ ରେସିଡେଣ୍ଟ ପ୍ରୁଫ୍ ଆପଣ ନେଇଗଲେ ତେବେ ସେଇଟା ଯଥେଷ୍ଟ।
ଆଜ୍ଞା।
କିନ୍ତୁ ମୁଁ ଭାବୁଛି ସେ ଆଧାର କାର୍ଡ ନେବେ ନାହିଁ, କାହିଁକି ଯେ ଆପଣ ସେ ବର୍ତ୍ତମାନର ଆପଣ ରେସିଡେଣ୍ଟ ଚାହିଁବେ। ଧରନ୍ତୁ ଆପଣ ଆଧାର କାର୍ଡ ଆପଣଙ୍କର ଆପଣ ଗାଁରେ ଅଛି, ଆପଣ କିଛି ଦିନ ବାହାରେ ରହୁଛନ୍ତି, ଆପଣ ଠିଆ ହେଇପାରିବେ, କିଛି ଅସୁବିଧା ନାହିଁ।
ଠିକ।
କିନ୍ତୁ ସେଥିପାଇଁ ଆପଣଙ୍କୁ କରେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ ଗୋଟେ ତହସିଲ ଅଫିସରୁ ବାହାର କରି ଡିପୋଜିଟ୍ କରିବାକୁ ପଡିବ। ହୁଏତ ଏଇଟା ମାଗି ପାରନ୍ତି,
ଠିକ ଅଛି।
କାରଣ ତାଙ୍କ ପାଖରେ ଅଛି ଯେ ସେ ଗୋଟେ ପ୍ରମାଣ ପତ୍ର ନେବେ ଯେ ଆପଣ ସେଇଠିକାର ବାସିନ୍ଦା ବୋଲି, କିଛି ଦିନ ହେଲା ବା ବିଗତ 6 ମାସ ହେଲା ଆପଣ ସେଠି ରହୁଛନ୍ତି ବୋଲି। ତେଣୁ ସେଇଟା ଆପଣ ଆଣି ଦେଇଦେବେ।
ଆଜ୍ଞା।
ତେଣୁ ଏଇଟା ହଉଛି ସବୁଠୁ ଗୋଟେ ସହଜ ପ୍ରୋସେସ। ଆଉ ନୋମିନେସନ ଯଦି ନାକଚ ହେଇଯିବ, ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ନୋମିନେସନ ନାକଚ ହେଇଗଲା, ତେଣୁ ସେଇ ଦୃଷ୍ଟିକୋଣରୁ ଆପଣ 2-3ଟା ଫର୍ମ ଫିଲ୍ଅପ୍ କରିଦେଇଥିବେ, ବା ଡୋମିରେ ଆପଣ କରିପାରନ୍ତି। ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଆଉ କାହା ନାଁରେ କରିବା ପାଇଁ, ତା ନାଁରେ ମଧ୍ୟ ଆପଣ କରିଦେଇପାରିବେ। ଯଦି ଆପଣ ଗୋଟେ କଟିଗଲା,
ଆଉ ଗୋଟେ ଜିନିଷ ମୁଁ ପଚାରିବି, ଆମର କାଷ୍ଟ ସାର୍ଟିଫିକେଟ୍ ଯୋଉଠି ଦରକାର ରହୁଛି, OBC ନହେଲେ ଇଏ, ସେଟା ଦେବାକୁ ପଡ଼ିବ।
ସେଠି କାଷ୍ଟ ସାର୍ଟିଫିକେଟ ଆପଣ ଦେବାକୁ ପଡ଼ିବ। ହଁ, ଦେବାକୁ ପଡ଼ିବ।
ଦ୍ୱିତୀୟ କଥା, ଗୋଟେ ବ୍ୟାଙ୍କର NOC ଦେବାକୁ ପଡ଼ିବ କି?
ଦେଖନ୍ତୁ, ଆଉ ଗୋଟେ ଜିନିଷ ସେମାନେ ମାଗିପାରନ୍ତି, ଏବେ ବାଧ୍ୟତାମୂଳକ କରିଛନ୍ତି କଣ ମୁଁ ଜାଣିନାହିଁ। ତେବେ ଆପଣ ବ୍ୟାଙ୍କର ଯୋଉ କହୁଛନ୍ତି କୋଉଠି ଆପଣ ନଥିବେ, NPA ନଥିବ ଆପଣ, ବା ସେଠି କହିପାରିବେ ଆପଣ ବ୍ୟାଙ୍କ ଡିଫଲ୍ଟର ନଥିବେ, ଯୋଉ କଥା କଣ ଡିଫଲ୍ଟର ନୁହଁ, ଗୁଡ଼ାଏ ଦିନ ହେଲା ଆପଣ ବ୍ୟାଙ୍କର ଲୋନ୍ ଥିବ, ସୁଝି ନଥିବେ, ହୁଏତ ମାଗିପାରନ୍ତି।
ଡିଫଲ୍ଟ।
କରେଣ୍ଟ ଗାଇଡଲାଇନ କଣ ଅଛି ତାକୁ ଦେଖିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ସେଇ ସମୟ ଯଦି ନୋଟିଫିକେସନ କରିଦେଲା, ଆପଣଙ୍କୁ ସେଟା ସବମିଟ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ଜେଲ ଯାଇନଥିବେ ଯଦି ସେ ସେମିତି ରୁଲ ଯଦି ଆସିଯିବ, ସେଇଟା ହୁଏତ ମାଗିପାରନ୍ତି, କିନ୍ତୁ ସେଇଟା ଏବେ ଏତେ ମାଣ୍ଡାଟୋରି କରିନାହାନ୍ତି।
ଥାନାରୁ କରିବାକୁ ପଡ଼ିବ।
କଣ କହିଲେ?
ସେଟା ଥାନାରୁ କଲେକ୍ସନ କରିହବ।
କରିହବ, ସେଟା କିଛି ଅସୁବିଧା।
କ୍ୟାରେକ୍ଟର ସାର୍ଟିଫିକେଟ।
Character certificate.
ଆଜ୍ଞା। ଆ ଛଡା ଆମର ଯୋଉ
ଯେତେବେଳେ ଶୁଣନ୍ତୁ, ଯେତେବେଳେ ନୋଟିଫିକେସନ ଆସିବ ପଞ୍ଚାୟତ ଅଫିସରେ ସେ ନୋଟିସ ବୋର୍ଡ ଗୋଟେ ମାରିବେ। ତ ଇଏ ଯୋଉଟା କହିଲେ ଏଇଟା କମନ ଜିନିଷ, ଏଇଟା ସବୁ ପାଇଁ ସମାନ।
ଆଜ୍ଞା।
ତାପରେ ଯଦି ଗଭର୍ଣ୍ଣମେଣ୍ଟର ଏକ୍ସଟ୍ରା ଗାଇଡଲାଇନ ଆସିଲା, ସେ ଗାଇଡଲାଇନ ଅନୁସାରେ ସେ ଓଡ଼ିଆରେ ଲେଖିକି ମାରିବେ। ଦେଖନ୍ତୁ, ହୁଏତ ଆମ ସରକାରଙ୍କୁ ଲୋକ ବଦନାମ କରିପାରନ୍ତି, କିନ୍ତୁ ଗୋଟେ ଭଲ ଜିନିଷ କରିଛନ୍ତି ଯେ ଓଡ଼ିଶାରେ ଓଡ଼ିଆ ଭାଷାରେ ସବୁର ଦସ୍ତାବିଜ ରହିବ ବୋଲି କରିଛନ୍ତି।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ? ତେଣୁ ନୋଟିଫିକେସନ ଓଡ଼ିଆରେ ମାରିବେ, ଇଂଲିଶରେ ମାରି ପାରନ୍ତି।
ଆଉ ଗୋଟେ ଇନକମ୍ ସାର୍ଟିଫିକେଟ ଦରକାର ହଉଛି କି?
କଣ କହିଲେ?
ଇନକମ୍ ସାର୍ଟିଫିକେଟ ଦରକାର ଅଛି କି?
ବୋଧେ ନା, ଇନକମ୍ ସାର୍ଟିଫିକେଟ କିଛି ଦରକାର ନାହିଁ।
ଗୋଟେ ଆଫିଡେଭିଟ୍ ଦରକାର ହବ।
ଆଫିଡେଭିଟ୍ ସେଇ ସମୟରେ ଦେଖିବା ଆଫିଡେଭିଟ୍ କଣ ଦରକାର ହଉଛି।
ଆମର ମାନେ ଆମର ପ୍ରପର୍ଟି କିମ୍ବା ଅନ୍ୟ ବିଷୟରେ ଆମେ ଗୋଟେ ଦବା ଜାନକାରୀ ସରକାରଙ୍କୁ।
ହଁ, ସେଟା ତ ଆପଣ ସେ ଯୋଉ ଫର୍ମ ଅଛି ନା, ସେ ଫର୍ମରେ ଆପଣ ଫିଲ୍ଅପ୍ କରିବାକୁ ପଡିବ ଯେ ଆପଣଙ୍କ ନାଁ, ଗାଁ ସବୁ ସେଇଥିରେ ଫିଲ୍ଅପ୍ ହବ।
ସେଟା ତ କରିବା।
ଆଉ ଆପଣ ସେଥିରେ ସତ୍ୟପାଠ ଅଛି, ଆପଣ ଯାହା ଲେଖୁଛନ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର ଧନ ସମ୍ପତ୍ତି, ଆପଣଙ୍କର କୋର୍ଟରେ କେସ୍ ଅଛି କି ନ ଅଛି, ସବୁ ବିଷୟରେ ଆପଣ ସେ ତଥ୍ୟ ଦେବେ। ସେଟା ଶେଷରେ ଆପଣ ସତ୍ୟପାଠ କରିବେ ଯେ ମୁଁ ଏହା ଘୋଷଣା କରୁଛି ଯେ ଏ ଯାହା ମୁଁ ଲିଖିତ ଭାବରେ ଦେଲି ତାହା ସବୁ ଦୃଷ୍ଟିରୁ ସତ୍ୟ ଅଟେ। ଆପଣ ବିବାହିତ କି ଅବିବାହିତ, ଆପଣଙ୍କର ସ୍ତ୍ରୀ କେତୋଟି ଅଛନ୍ତି, ଯଦି ସେମିତି କିଛି, କାରଣ ଗଭର୍ଣ୍ଣମେଣ୍ଟର ଯୋଉ ରୁଲ ଅଛି ସେଇ ରୁଲ ଅନୁସାରେ ଆପଣ ତାର ଫର୍ମଟି ତିଆରି କରାଯାଇଛି, ଆଉ ସେଇ ରୁଲ ଅନୁସାରେ ଆପଣ କଟି ପାରନ୍ତି ମଧ୍ୟ।
ହଁ, ସରକାରୀ ଚାକିରିଆ ନୁହଁ।
ତେଣୁ ସେଗୁଡ଼ା ଆପଣ ଦେବେ। ଆଉ ସେଇଟାକୁ ମଧ୍ୟ ଅଧିକାଂଶ ସମୟରେ ଯଦି ଆପଣ ଭୁଲ ରିପୋର୍ଟ ଦଉଛନ୍ତି, ସେଟାକୁ ମଧ୍ୟ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ।
ଆଜ୍ଞା।
ସେ ସମୟରେ ଯଦି ଆପଣ ଜିତିକି ଆସୁଛନ୍ତି, ଆପଣ ପଦବୀ ଲାପ୍ସ କଲା।
ଆଉ ବାକି ତ ଫଟୋ ଲାଗିବ। ପ୍ୟାନ୍ କାର୍ଡଟା ମାନେ ଜରୁରୀ?
ହଁ, ପାନ କାର୍ଡ ନା, ପାନ କାର୍ଡ ଜରୁରୀ ନୁହଁ।
ଆଜ୍ଞା। ଆଧାର କାର୍ଡଟା ଜରୁରୀ, କିନ୍ତୁ ଆଧାର କାର୍ଡରେ ଆମର ମୋବାଇଲ ନମ୍ବର ତ।
ଦେଖନ୍ତୁ, ଯଦି ସେମାନେ ମାଗିଲେ ଯେ ଆଧାର କାର୍ଡ ଦବା ପାଇଁ, ଆପଣ ଆଧାର କାର୍ଡ ଦେବେ, କିନ୍ତୁ ସିଏ ଗୋଟେ ରେସିଡେଣ୍ଟ ପ୍ରୁଫ ଆପଣଙ୍କୁ ମାଗିବେ। ସେଇଟା ହୁଏତ ମାଗିପାରନ୍ତି ତହସିଲରୁ କିମ୍ବା ଆପଣ ଆଧାର କାର୍ଡରୁ, ଯୋଉଟା ଆପଣ ସେ ଅଥେଣ୍ଟିକେଟ ମାଗିବେ, ଆପଣ ସେଇଟା ଦେବେ।
ଆଜ୍ଞା।
ଆଉ କ୍ଲିୟରଲି ଦେଖନ୍ତୁ, ନୋଟିସରେ ସେ କ୍ଲିୟର ଲେଖାଥିବ ସେ ଡକ୍ୟୁମେଣ୍ଟ କଣ କଣ ହବା ଦରକାର, ପରିଚୟ ସମ୍ବନ୍ଧୀୟ ପ୍ରମାଣପତ୍ର କଣ କଣ, ଯେମିତି ବ୍ୟାଙ୍କରେ ଆସୁଛି ଯେ ଆଧାର କାର୍ଡ କିମ୍ବା ଇଏ, ଆଉ ସେଠି ଲେଖିଥିବ ଯଦି ଯେକୌଣସି ପ୍ରକାର ପରିଚୟ ପତ୍ର ବା ଯୋଉ ବାସସ୍ଥାନ ପ୍ରମାଣପତ୍ର, ଆପଣ ତାହେଲେ ଆଧାର କାର୍ଡ ଗ୍ରହଣ କରିବେ। ଆଉ ଯଦି ଗ୍ରହଣ ନ କରିବେ, ସେଠି କ୍ଲିୟର ଲେଖିଥିବେ ଯେ ତହସିଲ ଅଫିସରୁ।
ଇନକମ୍ କିଛି ଦରକାର ନାହିଁ?
କଣ କହିଲେ?
ମୁଁ କହିଲି ଇନକମ୍ କିଛି ଦରକାର ନାହିଁ ତହସିଲରୁ ଏ ବିଷୟରେ?
ନା।
ଆଉ ଦ୍ୱିତୀୟ କଥା ହେଲା ଏଇଟା କଣ?
ଦେଖନ୍ତୁ, ଆପଣ ପ୍ରଥମ କଥା ଓଡ଼ିଆ ଜାଣିଥିବେ, ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଏଇଟା ସବୁଠୁ ବଡ କଥା।
ଆଜ୍ଞା।
ଆଉ ଓଡ଼ିଆରେ ଆପଣ ଦସ୍ତଖତ କରିପାରୁଥିବେ।
ଆମର ଆଉ ଗୋଟେ କଥା, ଏଇ ଯୋଉଟା ଦରକାର କହିଲେ, ଏଇଟା କଣ both ward member, sarpanch and PS ତିନି ଜଣଙ୍କ ପାଇଁ ଦରକାର?
ହଁ,
ଆଜ୍ଞା, ନୋମିନି ଯୋଉ ସିକ୍ୟୁରିଟି ମନିଟା?
ଆଜ୍ଞା।
ସେଇଟା ମଧ୍ୟ ସେଇଆ ଖରାପ 100 ଟଙ୍କା ଅଛି।
ଆଚ୍ଛା।
ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ସେୟାର କରୁଛି, ମୁଁ ଦେଖେଇ ଦଉଛି, ଗୋଟେ ସ୍କ୍ରିନ୍ ସେୟାର କରିଦଉଛି ଆପଣଙ୍କୁ। ସେ ଡକ୍ୟୁମେଣ୍ଟଟା ମୁଁ ଡାଉନଲୋଡ କରିଥିଲି, ଆପଣଙ୍କୁ ମଧ୍ୟ ଦେଇଦଉଛି ସେ ଡକ୍ୟୁମେଣ୍ଟ।
ଆଜ୍ଞା। ମୁଁ ଦେଖୁଥିଲି ସବୁ ତ ବିହାର, ୟୁପି, ଦିଲ୍ଲୀ, ଅନ୍ୟ ଜାଗାରେ ସବୁ ଅଛି।
ହଁ,
ଆମ ଓଡ଼ିଆରେ କିଛି ନାହିଁ ସେଠି। ତେଣୁ ମୁଁ ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି ଗୋଟେ ଓଡ଼ିଆରେ ଗୋଟେ ହବା ଦରକାର।
ନା, ଭଲ କଥା, ଆପଣ ଗୋଟେ ଭଲ କଥା ରିକ୍ୱେଷ୍ଟ କଲେ, ମତେ ଭଲ ଲାଗିଲା ଯେ ଯାହା ହଉ ଏଇ ଭିଡିଓଟି ଅନେକ ଲୋକମାନଙ୍କୁ ପ୍ରେରଣା ଯୋଗାଇବ, ଜାଣିବେ ଏ ବିଷୟରେ। ଆଉ ମୁଁ ସେ ବିଷୟରେ ଜଣେ ବିପିଏମ ସହିତ, ଜଣେ ବିଡିଓଙ୍କ ସହିତ ମୁଁ ଏ ବିଷୟରେ କଥାବାର୍ତ୍ତା ହେଲି ଯେ ଆକ୍ଚୁଆଲି ସାର୍ କୁହନ୍ତୁ ଡକ୍ୟୁମେଣ୍ଟ କଣ ଦରକାର, ମୋର ପୂର୍ଣ୍ଣ ଜ୍ଞାନ ନାହିଁ।
ଆଜ୍ଞା।
ତେଣୁ ସେମାନେ ମଧ୍ୟ ସେ କିଛି ଇନଫର୍ମେସନ ମୋତେ ପ୍ରୋଭାଇଡ କଲେ, ଆଉ ସେମାନେ ମଧ୍ୟ ଏଇ ପିଡିଏଫ ଟି ପ୍ରୋଭାଇଡ କଲେ, ସାର୍ ଯଦି ଏମିତି ଭିଡିଓ କରୁଛନ୍ତି ସେ ପିଡିଏଫ ଟି ଲୋକଙ୍କୁ ଦେଖାନ୍ତୁ ଆଉ ତାଙ୍କୁ ଦିଅନ୍ତୁ ମଧ୍ୟ, ସେମାନେ ଇଂଲିଶରେ ଯଦି ଅଛି ସେମାନେ ଓଡ଼ିଆରେ କନଭର୍ଟ କରି ବୁଝିପାରିବେ, କିଛି ଅସୁବିଧା ନାହିଁ।
ହଁ, ଆମ ଓଡ଼ିଆ ଆମେ ଯେତେ ଆଗକୁ ଯିବ ଆମେ ସେତେ ଖୁସି ହବା।
ହଁ, ଦେଖନ୍ତୁ, ଏଇଟା ମୁଁ ଦେଇଦଉଛି ଆପଣ ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ରୁଲ 1965 ଯୋଉ ରୁଲ ହେଇଥିଲା, ସେ ରୁଲରେ ଦେଖନ୍ତୁ ପୁରା ଅଛି।
ଆଜ୍ଞା।
ଆପଣ କାହା ପାଖରେ ବୋଧେ ଅନମ୍ୟୁଟ କରିଦିଅନ୍ତୁ, ଟିକେ ମ୍ୟୁଟ କରିଦିଅନ୍ତୁ। ଦେବେନ୍ଦ୍ର ବାବୁ, ଆପଣ ଟିକେ ମ୍ୟୁଟ କରିଦିଅନ୍ତୁ, କାରଣ ସେ ଗୋଟେ କଣ ସାଉଣ୍ଡ ହଉଛି ଆପଣଙ୍କ ପାଖରେ। ଦେଖନ୍ତୁ, ଏଇଟା ହଉଛି, ହଁ, ଦୁଇ ଜଣ ସନାତନ ସୀତାନାଥ ବାବୁ କରିଦିଅନ୍ତୁ, ଯଦି ଦରକାର ପଡ଼ିବ ଆପଣ ମ୍ୟୁଟ ହେଇ କଥାବାର୍ତ୍ତା ହେଇଯିବେ, ଅନମ୍ୟୁଟ ହେଇକି। ହଁ।
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ election rule 1965, preparation of electoral roll and reservation seat। ଆ ବିଷୟରେ ଡିଟେଲ୍ସ ଅଛି 71 ପୃଷ୍ଠାରେ। ତେଣୁ ଏ ବିଷୟରେ ଆପଣ ପୁରା ଡିଟେଲ୍ସ ଗାଇଡଲାଇନ ଅଛି, ଆପଣ ଇଏ କରିପାରିବେ। ମୁଁ ଦେଇଦେଉଛି ଆପଣଙ୍କୁ। ତାପରେ ବାଲାଟ ବକ୍ସ, ତା ଏନକ୍ଲୋଜ ଭୋଟିଂ କେମିତି ହେବ, ଆର ମଧ୍ୟ ପୁରା ଡିଟେଲ୍ସ ଅଛି, ଆପଣ ସେଠି ପଢିପାରିବେ। ତାପରେ filling and security of nomination 76 ପୃଷ୍ଠାରେ ଅଛି। ଦେଖନ୍ତୁ, ନୋଟିଫିକେସନ କେମିତି ଇସ୍ୟୁ ହେବ କ୍ୟାଣ୍ଡିଡେଟ୍ ନାଁରେ, ସପ୍ଲାଏ ଅଫ ନୋମିନେସନ ଫର୍ମ କେମିତି ଇଲେକ୍ସନ ଅଫିସର ଆପଣ ସପ୍ଲାଏ କରିବେ, ପ୍ରେଜେଣ୍ଟେସନ ଅଫ ନୋମିନେସନ ପେପର ଆପଣ କେମିତି ଦାଖଲ କରିବେ, ଡିପୋଜିଟ୍ କେମିତି କରିବେ, ଫରଫିଟ୍ କେମିତି ଡିପୋଜିଟ୍ ହେଇଯିବ, ରିଟର୍ନ ଅଫ ଡିପୋଜିଟ୍ ଆପଣ କେମିତି ପାଇବେ, procedure to return of deposit ଆପଣ ତାର ପ୍ରୋସିଜର କ'ଣ, ଡିଟେଲ୍ସ ଏଥିରେ ପୁରା ଡିଟେଲ୍ସ ଅଛି। ଏଇ ଆଉ ସରପଞ୍ଚ his or propose and second to be elected, ସବୁ ଡିଟେଲ୍ସ ଅଛି ଏଥିରେ, ଆପଣ ଦେଖିପାରିବେ। ସ୍କ୍ରୁଟିନି କେମିତି ହେବ, ସ୍କ୍ରୁଟିନି ଅଫ ନୋମିନେସନ ପେପର କେମିତି ହେବ, ଆଉ ଡିକ୍ଲାରେସନ ଅଫ ରେଜଲ୍ଟ କେମିତି କରିବେ, କାହାକୁ କାଟିଲେ କ'ଣ କଲେ ତାର ନୋଟିଫିକେସନ କେମିତି ହବ, ଡିଟେଲ୍ସ ଆପଣ ପାଇଯିବେ। ସେ କେତେ ପୃଷ୍ଠା ଯେ 76 ପୃଷ୍ଠାରୁ ସିଧା ଆପଣ ଏଇ ଯୋଉ 79, 3 ପେଜର ପାଠ। ତେଣୁ ଏ ବିଷୟରେ ଡିଟେଲ୍ସ ଲେଖା ଅଛି, ଆପଣ ତାକୁ ଦେଖିନେବେ। ମୁଁ ଏଟା ଆପଣଙ୍କୁ ପୁରା ସେଣ୍ଡ କରିଦେଉଛି, ପୁରା PDF ଟି।
ଏଇଟା ଟିକେ ଆମ ହ୍ୱାଟ୍ସଆପରେ ପଠେଇଦେବେ ଆଉ।
ଆପଣଙ୍କ ହ୍ୱାଟ୍ସଆପକୁ ମୁଁ ସେଣ୍ଡ କରିଦେଉଛି ଏଟା। ଏ ଦେଖନ୍ତୁ, 70 ପୃଷ୍ଠାରୁ ଏଠି ଅଛି, ବେଶୀ ମଧ୍ୟ ନାହିଁ। 70 ପୃଷ୍ଠାରୁ ଆଉ ଯାହା ଥିଲା ତାକୁ ଡିଲିଟ୍ କରିଦେଇଛି ମୁଁ। ତେଣୁ 70 ପେଜରୁ ମୁଁ ରଖିଛି, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ।
ହଁ।
ଦେଖନ୍ତୁ, ଡିଭିଜନ ଅଫ ୱାର୍ଡ, ୱାର୍ଡର କେମିତି ଡିଭିଜନ ହେଇଛି ଏ ବିଷୟରେ ଆପଣଙ୍କର ବେସିକ ଟପିକ ଆସୁଛି 73, 74 ପରାପ୍ସ ବେସିକ ଟପିକ ଆସୁଛି। ହଁ, ଏ ଦେଖନ୍ତୁ, ଏ ଡିଟେଲ୍ସ ଅଛି। ବକ୍ସ କେମିତି ଯୋଉ ଚିହ୍ନ ଆମେ ପାଉଛନ୍ତି, ସେ ଚିହ୍ନ କେମିତି ଆମେ ପାଇବା, ଏ ବିଷୟରେ ଡିଟେଲ୍ସ ଅଛି। କୋଉ କୋଉ ଚିହ୍ନ ଆମକୁ ମିଳିବ ପୁରା ଆପଣ ଦେଖନ୍ତୁ, ଏ ସବୁ ପୁରା ଡିଟେଲ୍ସ ଲେଖା ଅଛି। କେତେ ପଇସା ଆମେ ଦବା, ବାଲାଟ ପେପର କେମିତି ଆମକୁ ମିଳିବ, ଫିଲିଂ ଆଣ୍ଡ ସିକ୍ୟୁରିଟି ନୋମିନେସନ ଦେଖନ୍ତୁ, ଏଇ ଆପଣ ଦରକାର 24ରୁ।
ଆଜ୍ଞା।
କେମିତି ଆପଣ ଯୋଉ ସିକ୍ୟୁରିଟି ଦଉଛନ୍ତି ସେ ନୋମିନେସନ ପାଇଁ କେମିତି ଫିଲ୍ଅପ୍ କରିବେ, ସ୍କ୍ରୁଟିନି କେମିତି ହବ, ସେ ଡିଟେଲ୍ସ ଅଛି। ଯୋଉ ଡିପୋଜିଟ୍ କରିବେ, ସିଧା ଡିପୋଜିଟ୍ ବିଷୟରେ ଲେଖା ଅଛି, କ୍ୟାଣ୍ଡିଡେଟ୍ କେମିତି ଡିପୋଜିଟ୍ କରିବ, କେତେ ପଇସା ଡିପୋଜିଟ୍ କରିବ, ଏଠି ଡିଟେଲ୍ସ ଅଛି, କେମିତି ପଇସା ସେ ଡିପୋଜିଟ୍ କରିବ। ଅନ୍ୟ ଯଦି ଆଉ କାହା ପାଇଁ ଡିପୋଜିଟ୍ କରିବ, ତେବେ ସେ କେମିତି ଡିପୋଜିଟ୍ କରିବ। ଏ ଦେଖନ୍ତୁ, no person shall be eligible to be a candidate for election as a ward member unless his name finds place in the electoral। ଯଦି ତାର ୱାର୍ଡ ମେମ୍ବର ନାଁ ନାହିଁ ସେ ୱାର୍ଡରେ, ତେଣୁ ସେ ଠିଆ ହେଇପାରିବନି।
ଠିକ
ସିଧା ଦେଖନ୍ତୁ, 27 ନମ୍ବର ପଏଣ୍ଟ ସେ ଲେଖିଛି।
ଆଜ୍ଞା।
ତେଣୁ ସରପଞ୍ଚ ପାଇଁ ଦେଖନ୍ତୁ, no person shall be eligible to stand a candidate for the office of sarpanch unless his name finds in the place electoral in the gram। ଯଦି ସେ ଗାଁରେ ନାହିଁ, ତ ସେଇ ସରପଞ୍ଚ ପାଇଁ କେମିତି ନୋମିନେସନ ସେ ଦାଖଲ କରିପାରିବ? ତେଣୁ ସେ ଗାଁରେ ତା ନାଁ ଥିବା ଦରକାର, ଇଲେକ୍ଟ୍ରାଲ ପୋଲରେ ତା ନାଁ ଥିବା ଦରକାର, ହେଲେ ସେ ଠିଆ ହେଇପାରିବ।
ଆଜ୍ଞା।
ତେଣୁ ଏ ଡିଟେଲ୍ସ ଫାଇଲଟି ମୁଁ ଆପଣଙ୍କୁ ସେଣ୍ଡ କରିଦେଉଛି, ଆପଣ ଟିକେ ତାକୁ ଦେଖିଦିଅନ୍ତୁ। ଆଉ ଏ ବିଷୟରେ ଯଦି ଆଉ କିଛି ଡାଉଟ୍ ଥିବ, ଆମେ ପରେ କଥାବାର୍ତ୍ତା ହେଇଯିବା।
ଟିକେ ମୋର ଆଉ ଦିଟା ଜିନିଷ ଟିକେ ବୁଝିବେ।
ହଁ, କୁହନ୍ତୁ।
ଆମର ଏଇଟା ଏଇ ଯୋଉ ଇନକମ ଟା ତହସିଲରୁ ଦରକାର ହବ କି? ଆଉ ତା ଦ୍ଵିତୀୟଟା ହଉଛି ଆମର
କ୍ଲିୟରାନ୍ସଟା।
ହଁ।
ଦେଖନ୍ତୁ, ଆପଣଙ୍କର ହଉଛି ବ୍ୟାଙ୍କ କ୍ଲିୟରାନ୍ସ କଥା ଗୋଟେ କହିଲେ, ସେ ଜିନିଷ ଆପଣ ଦରକାର ହବ କି?
ହଁ, ସେଇ ବ୍ୟାଙ୍କ କ୍ଲିୟରାନ୍ସ ଟା ଆଜ୍ଞା।
ଆଉ ତହସିଲ ଯୋଉ କହୁଛନ୍ତି ଇନକମ୍ ମଧ୍ୟ ଆପଣ ଦରକାର ହବ। ଏ ଦିଟା ଜିନିଷ ମୁଁ ବୁଝି ଦଉଛି, ବୁଝିକି ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ମେସେଜ କରିଦେବି।
ନିଶ୍ଚିନ୍ତ, ସେଇ ଦିଟା ଉପରେ ଡାଉଟ ଟିକେ ଅଛି ଟିକେ।
ହଁ, ସେ ଦିଟା ଜିନିଷ ଏଠି ଲେଖାଯାଇ ନାହିଁ। ମୁଁ ସେ ଯୋଉ ବିଡିଓ ସାର୍ଙ୍କୁ ପଚାରିଥିଲି, ମୁଁ ତାଙ୍କୁ ମଧ୍ୟ ପଚାରି ଦଉଛି।
ଆଜ୍ଞା।
ପଚାରିକି ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ମେସେଜ ଦେଇଦେବି ଏଇଟା ଦରକାର।
ନିଶ୍ଚିନ୍ତ, ଧନ୍ୟବାଦ।
ଧନ୍ୟବାଦ। ଯାଉ, ଆପଣଙ୍କ ସହିତ ବସି ଭଲ ଲାଗିଲା କିଛି ସମୟ। ଆଉ ଆପଣଙ୍କ ଯୋଉ ପ୍ରଶ୍ନ ମତେ ମେସେଜ କଲେ, ମତେ ମଧ୍ୟ କିଛି ସମୟ ମିଳିଲା ଏ ବିଷୟରେ ସୂଚନା ସଂଗ୍ରହ କରିବା ପାଇଁ। ଆଉ ଏଥିପାଇଁ ଖୁସି ଲାଗୁଛି, ଏଇ ଯୋଉ ଭିଡିଓଟି ତିଆରି ହେବ ଅନ୍ୟ ଲୋକମାନଙ୍କୁ ପ୍ରେରଣା ଯୋଗୁ ବା ଯୋଉ ଇନଫର୍ମେସନ ମିସିଂ ଅଛି ଜାଣିପାରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ସ୍ୱାଗତ ଯୋଗ୍ୟ।
ମତେ ଖୁସି ଲାଗିଲା ଯେ ଆପଣ ଗୋଟେ ଟପିକ ଉପରେ ଜାଣିବାକୁ ଚାହୁଁଛନ୍ତି। ମତେ ଖୁସି ଲାଗିଲା ଯେ ଏମିତି ମତେ ମେସେଜ କେହି କରିନଥିଲେ। ଆପଣ ମତେ ଖୁସି ଲାଗିଲା ଏଥିପାଇଁ ଯେ ଗୋଟେ ଭଲ ଜିନିଷ।
ବହୁତ ବହୁତ ଲୋକ ପଚାରୁଛନ୍ତି। ମୁଁ ବି ଏ ବିଷୟରେ ଟିକେ ଟିକେ ଇଣ୍ଟରନେଟରେ କାଢିକି ଦେଖୁଛି। ମୁଁ ଗୋଟେ ଭିଡିଓଟେ ଯଦି ବନେଇବେ କେତେବେଳେ ବି ଆପଣଙ୍କର ଆମର ଫ୍ୟୁଚର ଜେନେରେସନ ବି ଏଇଟା ସ୍ୱାଗତ କରିବେ ଆଉ ମାନେ କଷ୍ଟ ବି ହବନି ସେମାନଙ୍କୁ।
ହଁ, ଯାଉ ଆପଣ ମାନଙ୍କର ଶ୍ରଦ୍ଧା ଅଛି।
ସେଇଥିପାଇଁ ମୁଁ ଦେଖୁଥିଲି, ଗୁଗଲ ସର୍ଚ୍ଚ କରି ଦେଖୁଥିଲି, ଆପଣ ଯୋଉଟା କାଢିଲେ ମୁଁ ଦେଖିଥିଲି, କିନ୍ତୁ ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇପାରୁନି।
ହଁ, ହୁଁ ହୁଁ,
ତେଣୁ ୟୁଟ୍ୟୁବ ମାଧ୍ୟମରେ ଟିକେ, ଆଜ୍ଞା, ଆଉ ଟିକେ କାଇଣ୍ଡଲି ସେଇଟା ଟିକେ ବୁଝିଦେବେ, ସେ ଦିଟା ବ୍ୟାଙ୍କ ଆଉ ଆମର ଇନକମ୍।
ହଁ, ସତ କଥା ହୁଁ, ତହସିଲ ଇନକମ୍ ମୁଁ ବୁଝିଦେଇକି ଆପଣଙ୍କୁ ଜଣେଇଦେବି।